ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଦଶ ପୁର ଦିଆ ସିଝା ମଣ୍ଡା ପିଠାର ରେସିପି ନେଇକି ଆସିଛି। ଏଇ ଦଶ ପୁର ଦିଆ ମଣ୍ଡା ପିଠା ମହାଲକ୍ଷ୍ମୀଙ୍କ ଅତି ପ୍ରିୟ ହେଇଥାଏ। ଆକୁ ମାର୍ଗଶିର ଗୁରୁବାର କିମ୍ବା ସୁଦଶା ବ୍ରତରେ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏଠି ଆପଣ ଦେଖିପାରୁଥିବେ କେତେ ନରମ ହେଇଛି ପିଠା। ପିଠା ଏଠି ପୁରା ବଢ଼ିଆ ହେଇଛି। ଏମିତି ମଣ୍ଡା ପିଠା ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଆଜିର ଏ ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦଶପୁର ମଣ୍ଡା ପିଠା ବନେଇବା ପାଇଁ ନେଇଛି ମୁଁ ଏଠି ଗୋଟେ ବଡ଼ ବାଉଲ ଚାଉଳ ଚୁନା। ଏଇଟା ପାଖାପାଖି 300 ଗ୍ରାମ ଚାଉଳ ଚୁନା ହେବ। ଆପଣମାନେ ଏଠି କମ୍ ଅଧିକା କରିପାରିବେ। ଏ ଚାଉଳ ଚୁନାକୁ ଘରେ ମୁଁ ତିଆରି କରିଛି। ଏବେ ମୁଁ ଏଠି ଗୋଟେ ଛୋଟ ବାଉଲଟିଏ ନେଇଛି। 2 ବଡ଼ ଚାମଚ ଦେଇଦେବା ଚାଉଳ ଚୁନା। ଯେଉଁ ଚାଉଳ ଚୁନା ଆମେ ନେଇଥିଲେ, ସେଇ ଚାଉଳ ଚୁନାରୁ ଦେଉଛି। ସେ ଚାଉଳ ଚୁନାରେ 4 ଚାମଚ ପାଣି ଦେଇକି ଭଲ ଭାବେ ମିଶାଇଦେବା। ଯେଉଁ ଘୋଳଟା ଆମେ ବନେଇଲେ, ଏଇଟା ଆମେ ଜନ୍ତଣି କଲାବେଳେ ୟୁଜ୍ କରିବା। ଏଇ ଘୋଳଟା ଜନ୍ତଣିରେ ଦେଲେ ଆପଣଙ୍କର ଜନ୍ତଣିଟା ଗୋଟା ବାନ୍ଧିବନି। ଏଠି ଗୋଟେ କଡ଼େଇଟିଏ ନେଇଛି, ଗ୍ୟାସ୍ ଉପରେ ଗରମ କରି ନେଇଛି। ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଦେଲେ କ'ଣ ହେବ ନା, ଜନ୍ତଣି କଡ଼େଇରେ ଲାଗିବନି, ଜନ୍ତଣିଟା ଆମର ସ୍ମୁଥ୍ ବନିବ। 300 ଗ୍ରାମ ଚାଉଳ ଚୁନାରେ 2 କପ୍ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ଚାମଚ ଚିନି ମୁଁ ଦେଉଛି, ଟେଷ୍ଟ ଭଲ ଆସିବ। ଆକୁ ଭଲ ଭାବେ ଟିକେ ଗୋଳାଇ ନେବା। ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ ଚାଉଳ ଚୁନାର ଘୋଳ ବନେଇ ରଖିଥିଲେ, ଏବେ କ'ଣ କରିବା, ଆଧିରେ ଦେଇଦେବା। ଏବେ ଆକୁ ଭଲ ଭାବେ ଗୋଳାଇ ନେବା। ଏଠି ତ ପାଣି ଫୁଟିଗଲାଣି। ଏବେ କ'ଣ କରିବା, ଚାଉଳ ଗୁଣ୍ଡକୁ ଦେଇଦେବା। ଅଳ୍ପ ଅଳ୍ପ କି ଦେବେ, ଏକା ସାଙ୍ଗରେ ସବୁତିକ ଦେବେନି, ଗୋଟେ କଣ୍ଟିନ୍ୟୁସ୍ ଗୋଳେଇବେ। ଆଉ ଗୋଟେ କଥା ମନେ ରଖିବେ, ଚାଉଳ ଚୁନା ବନେଇବା ପାଇଁ ବହୁତ ସହଜ। ଚାଉଳକୁ 2-3 ଘଣ୍ଟା ପାଣିରେ ବତୁରେଇ ନେବେ। ଭଲସେ ଧୋଇକି ଫ୍ୟାନ୍ ତଳେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଶୁଖାଇ ନେବେ। ତାପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଚିକଣ କରିକି ପାଉଡ଼ର ବନେଇ ନେବେ। ଏଠି ଦେଖନ୍ତୁ, ଆମ ଜନ୍ତଣି ଏଠି ରେଡ଼ି ହେଇଗଲାଣି। କେମିତି ଜାଣିବେ? ହାତରେ କିଛି ଗୁଳା ଆଣିକି ଚେକ୍ କରିବେ। ଏଥର ଗ୍ୟାସକୁ ଅଫ୍ କରିନେବା। ଏବେ ଚାଲନ୍ତୁ ପୁର ବନେଇବା। ଦଶ ପୁର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ପ୍ରଥମେ ଏଠି ମୁଁ ଗୋଟେ କପ୍ କୋରା ନଡ଼ିଆ ନେଇଛି, ତା ସହିତ 200 ଗ୍ରାମ ଗୁଡ଼ ନେଇଛି। ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତା ସହିତ ଏଠି ମୁଁ 2 ଚାମଚ ଧଳା ରାଶି ନେଇଛି, ରାଶିକି ଟିକେ ଭାଜିକି ନେଇଛି। ଏଠି ଦେଖନ୍ତୁ, ମସଲାରେ କ'ଣ କ'ଣ ନେଇଛି। ଏଠି ଦେଖନ୍ତୁ, ଛୋଟ ଖଣ୍ଡେ ଅଦା ନେଇଛି, ଗୁଜୁରାତି 4ଟା ନେଇଛି, ଲବଙ୍ଗ 4ଟା, ଗୋଲମରିଚ ହାଫ୍ ଚାମଚ। ଚାଲନ୍ତୁ ପୁର ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। ଗୁଡ଼କୁ ଦେଇଦେଉଛି, ତା ସହିତ 2 ଚାମଚ ପାଣି ଦେଇଦେବା ଗୁଡ଼ ମେଲ୍ଟ ହେବା ପାଇଁ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ। ଏଠି ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ତା ଦେହରେ ନଡ଼ିଆ କୋରାକୁ ଦେଇଦେବା। ତା ସହିତ ଆମେ ଯେଉଁ ରାଶି ନେଇଥିଲେ, ତା ଦେହରେ ଦେଇଦେବା। ଆକୁ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ପୁରା ଆମର ଭଲ ଭାବେ ଭାଜି ହେଇଗଲା ପରେ ତା ସହିତ ଛେନାକୁ ଦେବା। ଛେନା ମୁଁ ଘରେ ବନେଇଥିଲି, ଆପଣ ଚାହିଁଲେ ଦହି ଛେନା ବି ଦେଇପାରିବେ। ଭଲ ଭାବେ ଆଉ ଟିକେ ଭାଜି ନେବା। ପୁର ଆମର ଭଲ ଭାବେ ଭାଜି ହେଇଗଲାଣି। ଯେଉଁ ମସଲା ଆମେ ବନେଇ ରଖିଥିଲେ, ଆ ଦେହରେ ଦେଇଦେବା। ମସଲାକୁ ଲାଷ୍ଟରେ ହିଁ ଦେବେ। ଆପଣ ପୁରକୁ ଦେଖିକି ମସଲା କମ୍ ବେଶୀ କରିପାରିବେ। ମସଲା ଦେଇସାରିଲା ପରେ ବେଶୀ ଆଉ ଭାଜିବେନି, ଗ୍ୟାସକୁ ଅଫ୍ କରି ନେବା। ଏଠି ଦେଖନ୍ତୁ, ଜନ୍ତଣି ହାଲକା ଥଣ୍ଡା ହେଇଗଲାଣି। ଆକୁ ଭଲ ଭାବେ ପାଣି ହାତ ହେଇକି ଚକଟି ନେବା। ଏବେ ବି ଟିକେ ହାଲକା ଉଷୁମ ଅଛି। ଟିକେ ଉଷୁମ ଥିବ ଯଦି ଆପଣଙ୍କ ଚକଟି ନେବେ, ଆପଣଙ୍କର ଭଲ ଭାବେ ଚକଟିକି ସ୍ମୁଥ୍ ହେଇଯିବ। ନହେଲେ ଆପଣଙ୍କର ଟିକେ ଟିକେ ବିଣ୍ଡା ବିଣ୍ଡା ବେଳେବେଳେ ରହିଯାଇଥାଏ, ଭଲ ଭାବେ ଚକଟି ହେବନି। ପାଣି ଟିକେ ନେଇଯିବେ, ପାଣି ହାତ ହେଇକି ହାଲକା ହାଲକା ଚକଟି ନେବେ। ଏଇଠି ପୁରା do ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ମଣ୍ଡା ପିଠା ବନେଇବା ଷ୍ଟାର୍ଟ କରିବା। ନଡ଼ିଆ ପୁର ବି ଆମର ଏଠି ରେଡ଼ି ହେଇଯାଇଛି।
ପିଠା ବନେଇବା ଆଗରୁ ହାତରେ କିଛି ତେଲ ବା ଘିଅ କିଛି ଲଗେଇକି ଗ୍ରୀସ୍ କରି ନେବେ। ଯେଉଁ ସାଇଜ୍ର ପିଠା ବନେଇବାକୁ ଚାହୁଁଛନ୍ତି, ସେହି ସାଇଜ୍ର ଗୁଳାର ସାଇଜ୍ ନେଇକି ଗୁଳାକୁ ଚିକଣ କରି ନେବେ। ଏଠି ଭିଡ଼ିଓରେ ଆପଣଙ୍କୁ ଯେମିତି ଦେଖାଉଛି, ଆପଣମାନେ ସେମିତି ହିଁ ବନେଇବେ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ଏ do କେତେ ସ୍ମୁଥ୍ ଚିକଣ ହିଁ ହେଇଛି, ହାତରେ ଜମାରୁ ଲାଗୁନି। ପାଣି ହାତ ହେଇକି ଯଦି ପିଠାକୁ ଗଢ଼ିବେ, ପିଠା ଉପର ପୁରା ଚିକଣ ହେବ। ଏଠି ଗୋଟେ ଚାମଚ ପୁର ଦେଇଦେବା। ପୁର ଦେଇସାରିଲା ପରେ ହାଲକା ହାତରେ ଟିକେ ଚାପି ନେବେ। ପୁର ସବୁବେଳେ ଚେଷ୍ଟା କରିବେ ଟିକେ ଅଧିକା ଦେବା ପାଇଁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପୁର ଦେଇସାରିଲା ପରେ ହାତରେ ପ୍ରେସ୍ କରି କରିକି ହାତରେ ଉପରକୁ ଉଠାନ୍ତୁ। ଉପରକୁ ଉଠି ସାରିଲା ପରେ ଏକ୍ସଟ୍ରା ବଳକା ଯେଉଁ ଯନ୍ତଣୀ ତାକୁ ବାହାର କରି ନିଅନ୍ତୁ। ସେଇଟା ବାହାର କରିଦେଲେ କ'ଣ ହେବ, ଆମର ପିଠା ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଳା ହେବନି, ଚାରି ସାଇଡ଼୍ ଯାକ ସମାନ ହେବ। ଏଠି ଦେଖନ୍ତୁ, ମଣ୍ଡା ପିଠା ଆମର ରେଡ଼ି ହେଇଗଲା। ଆକୁ ରଖିଦେବା ଗୋଟେ ପ୍ଲେଟ୍ ଦିହକୁ। ଏଇ ପ୍ରୋସେସରେ ଆଉ ଗୋଟେ ପିଠା ଆପଣଙ୍କୁ ମୁଁ ବନେଇକି ଦେଖାଉଛି। ପ୍ରଥମେ କିଛି ଯନ୍ତଣୀ ହାତରେ ଧରନ୍ତୁ ଆଉ ଗୋଟେ ପତଳା ଗିନା ବନାନ୍ତୁ। ତା ଦେହରେ ପୁରକୁ ଦେଇକି ହାଲକା ହାତରେ ପୁରକୁ ପ୍ରେସ୍ କରିକି ଯନ୍ତଣୀକୁ ହାତରେ ଉପରକୁ ଉଠାନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଉଠାଇ ସାରିଲା ପରେ ଏକ୍ସଟ୍ରା ଯେଉଁ ଯନ୍ତଣୀ ଥିବ ବାହାର କରି ନିଅନ୍ତୁ। ହାତରେ ତେଲ ବା ପାଣି ଲଗାଇକି ଚିକଣ କରିକି ଗୋଲ କରି ନିଅନ୍ତୁ। ପିଠାଟା ଯେତେ ଚିକଣ ବନିବ, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଏହି ପ୍ରୋସେସରେ କିଛି ମଣ୍ଡା ପିଠା ବନେଇ ନେଇଛି। ଏବେ ଆମେ ମଣ୍ଡା ପିଠାକୁ ଚାଲନ୍ତୁ ସିଝେଇବା। ଏଠି ମୁଁ କଡ଼େଇ ଦେହରେ କିଛି ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖି ନେଇଛି। ତା ଦେହରେ ଗୋଟେ ପ୍ଲେଟ୍ ରଖିକି ପ୍ଲେଟ୍ ଦେହରେ ତେଲ କିଛି ଲଗେଇ ନେଉଛି। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। ଘିଅ ବା ତେଲ ଯଦି ପ୍ଲେଟ୍ ଦେହରେ ଲଗେଇ ନେବେ, ପିଠାଟା ଆମର ପ୍ଲେଟ୍ ଦେହରେ ଲାଗିବନି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି ବନେଇ ପାରିବେ। ଏବେ ଆମେ ସବୁ ପିଠାକୁ ପ୍ଲେଟ୍ ଦେହରେ ରଖିନେବା। ଏବେ ଚାଲନ୍ତୁ ସିଝେଇବା। କଭର୍ କରିକି ହାଇ ଫ୍ଲେମ୍ରେ 9ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। 9-10 ମିନିଟ୍ ପରେ ଦେଖନ୍ତୁ, ଆମର ପିଠା ସିଝି ଯାଇଛି। ଏବେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରି ନେବା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପିଠାକୁ କାଢ଼ିବା। ଏଠି ଦେଖନ୍ତୁ, ପିଠା ଆମର ସିଝିକି ରେଡ଼ି। ଦେଖିପାରୁଥିବେ କେତେ ପରଫେକ୍ଟ ପିଠା ବନିଛି। ଏବେ ମୁଁ ଆପଣମାନଙ୍କୁ ପିଠା କାଟିକି ଦେଖାଉଛି। କାଟିକି ଦେଖେଇଲେ ବି ଆପଣମାନେ ଜାଣିପାରୁଥିବେ ପିଠା କେତେ ପରଫେକ୍ଟ ହେଇଛି। ଏଠି ଦେଖନ୍ତୁ, ପିଠା କେତେ ଚିକଣ ଆଉ ନରମ ହେଇଛି। ଏବେ ତ ମାର୍ଗଶିର ମାସ ଗୁରୁବାର ଚାଲିଛି, ଘରେ ଏ ପିଠାକୁ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ ସେୟାର କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। Thank you.